ନମସ୍କାର, ମଧ୍ୟମ ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଟକରୁ ପୁଣି ଏକ ବନ୍ଧୁକ ରାକେଟ ଠାବ ହୋଇଛି। 11ଟି ବନ୍ଧୁକ ସହ 51ଟି ଗୁଳି ଜବତ ହୋଇଛି। ବନ୍ଧୁକ କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ।
ବିରୁଦ୍ଧରେ କମିଶନରେଟ୍ ପୁଲିସର ଜୋରଦାର ଅଭିଯାନ ଜାରି ରହିଛି। ଏହି ଅଭିଯାନରେ ଆଜି ଗୋଟେ ବିରାଟ ସଫଳତା କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟକୁ ମିଳିଛି। କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୋଲିସ ଟିମ୍ ଆଜି 11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ମୁଁ ସୂଚାଇବାକୁ ଚାହୁଁଛି ଯେ ଏ ଯେଉଁ ପେସାଦାର ଅପରାଧୀ ଆଉ ଅର୍ଗାନାଇଜ କ୍ରାଇମ୍, ଏକୁ ରୋକିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନବେଶ ମହାନ୍ତି। ନବେଶ, ସାରା ରାଜ୍ୟ ପୁରା ଏବେ କଟକ ଉପରେ ନଜର ରହିଛି, କାରଣ କେତେବେଳେ ଡୁପ୍ଲିକେଟ୍ ମେଡିସିନ, ପୁଣି ବର୍ତ୍ତମାନ ବନ୍ଧୁକ ରାକେଟ ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, କଟକ ସବୁବେଳେ ଚର୍ଚ୍ଚାରେ ରହିଆସିଛି କେବଳ ଅପରାଧିକ କାର୍ଯ୍ୟକଳାପ ପାଇଁ। ସେ ଡୁପ୍ଲିକେଟ୍ ଔଷଧ କଥା କୁହନ୍ତୁ କିମ୍ବା ଏଇ ବନ୍ଧୁକ କଥା କୁହନ୍ତୁ। ଯଦି ଆମେ ପ୍ରଥମେ ବନ୍ଧୁକ କଥା କହିବା, ତେବେ ଯାହା କିଛି ସମୟ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସିପି ସୂଚନା ଦେଇଛନ୍ତି କି ଟୁକୁନା ସ୍ୱାଇଁ, ଯାହାକୁ କି ଏସଟିଏଫ୍ ଗିରଫ କରିଥିଲା ଗୋଟେ କୋଇଲା କାରବାର କେସ୍ରେ ଏବଂ ତାକୁ ରିମାଣ୍ଡରେ ଆଣିଥିଲା କମିଶନର ପୋଲିସ। ଦୁଇଟି ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ଅଣାଯାଇଥିଲା। ପ୍ରଥମ 9 ତାରିଖରେ, ପ୍ରଥମେ 6 ତାରିଖରେ ରିମାଣ୍ଡରେ ଅଣାଯାଇଥିଲା ଏବଂ ତାପରେ ପୁଣି ଥରେ 11 ତାରିଖରେ ରିମାଣ୍ଡ ଅଣାଗଲା। ପ୍ରଥମ ଦଫାରେ ରିମାଣ୍ଡ ଆଣିବା ସମୟରେ ପଚରା ଉଚରାରୁ 5ଟି ବନ୍ଧୁକ, 5ଟି ଗୁଳି ତାଠୁ ମିଳିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରିମାଣ୍ଡରେ ଅଣାଗଲା ତାକୁ, ସେଇଠୁ ଏଇ ଯେଉଁ ଜଖିରା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତାହା ଜବତ ହୋଇଛି। 11ଟି ବନ୍ଧୁକ ଏବଂ 51ଟି ଗୁଳି ଜବତ ହେଇଛି। ବଡ଼ କଥା ରହୁଛି ସବୁଠୁ ଯେ କଟକ ସହରରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଅପରାଧୀ ଗୋଷ୍ଠୀ ସତର୍କ ହେଲେଣି ଏବଂ ଆରମ୍ଭ କଲେଣି, କାରଣ ଯେଉଁ 3 ଜଣ କିଣିଥିବା ବ୍ୟକ୍ତି ଗିରଫ ହୋଇଛନ୍ତି ଟୁକୁନା ସହିତ ବା ଟୁକୁନା ଠାରୁ ଯେଉଁ ବନ୍ଧୁକ କିଣିବା ଅଭିଯୋଗ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି କଟକ ଶଙ୍କରପୁର ବାସିନ୍ଦା ଏବଂ ସମସ୍ତେ ହେଉଛନ୍ତି କୁଖ୍ୟାତ ଅପରାଧୀ। ତେଣୁ 4-5 ବର୍ଷ ତଳେ ଯେଉଁ ଡି ବ୍ରଦର୍ସଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲିଥିଲା, ୟା ସହିତ ଟିଟୋ ଗ୍ୟାଙ୍ଗର ବିରୁଦ୍ଧରେ ମଧ୍ୟ ଅଭିଯାନ ଚାଲିଥିଲା, ସେ ଅଭିଯାନ ଧୀରେ ଧୀରେ ଶାଣିତ ହେଉଛି ସତ, କିନ୍ତୁ କୌଣସି ନା କୌଣସି ଗଳା ବାଟରେ ବା ଚୋରା ବାଟରେ ଅପରାଧୀମାନେ ପୁଣି ଥରେ ସକ୍ରିୟ ହେବା ଆରମ୍ଭ ହେଲେଣି। ଏବଂ ୟାର ପରିସଂଖ୍ୟାନ ଯଦି କହିବା, ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି, 48ଟି ବନ୍ଧୁକ 3 ମାସ, କ୍ଷମା କରିବେ, 43ଟି ବନ୍ଧୁକ 3 ମାସ ଜବତ ହୋଇଛି ଏବଂ 225ଟି ଗୁଳି ମଧ୍ୟ ଜବତ ହେଲାଣି। ତେଣୁ ନିହାତି ଭାବେ ପୋଲିସ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି। ପୋଲିସ ନିହାତି ଭାବେ ଖୁସି ପ୍ରକାଶ କରୁଥିବ ଏବଂ କରିବା ଆବଶ୍ୟକତା ମଧ୍ୟ ରହିଛି, ଯେହେତୁ ଏତେ ପରିମାଣର ବନ୍ଧୁକ ବ୍ୟବହାର ହେବା ପୂର୍ବରୁ ବା ଅପରାଧିକ କାର୍ଯ୍ୟକଳାପରେ ନିୟୋଜିତ ହେବା ପୂର୍ବରୁ ତାକୁ ଧରାଯାଇଛି। କିନ୍ତୁ ଚ୍ୟାଲେଞ୍ଜ ଗୋଟେ ନିହାତି ଭାବେ ପୋଲିସ ପାଇଁ କି ଯେ ପୁଣି ଥରେ କଟକ ଶଙ୍କରପୁର ଭଳି ଜାଗା, ଯୋଉଠିକି ଅପରାଧୀମାନଙ୍କର କହିବା ଯେ ଆଡ୍ଡାସ୍ଥଳ ଏବଂ ସେଠି ଅପରାଧୀଙ୍କର ଚରାଭୂଇଁ, ସେଇଟା ଗୋଟେ ପ୍ରକାର କହିପାରିବା, ସେ ଅଞ୍ଚଳରେ ପୁଣି ଥରେ ପେଶାଦାର ଅପରାଧୀମାନଙ୍କ ପାଖକୁ ବନ୍ଧୁକ ଏବଂ ଗୁଳି ପହଞ୍ଚିବା ଆରମ୍ଭ କଲାଣି ଏବଂ ଯାହାର ପରିଣାମ ବହୁତ ଭୟଙ୍କର ହେଇପାରେ। ଯଦି ଆମେ ଟୁକୁନା ସ୍ୱାଇଁ କଥା କରିବା, ଟୁକୁନା ସ୍ୱାଇଁ ଜଣେ ଭେଟରାନ କ୍ରିମିନାଲ, ବନ୍ଧୁକ ବେପାରୀ। ଡି ବ୍ରଦର୍ସକୁ ସେ ବନ୍ଧୁକ ବେପାର ବା ଯୋଗାଇ ଆସୁଥିଲା ଏବଂ ଯେତେବେଳେ ତା ଘରେ ରେଡ୍ କଲା।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ପାଇଁ। ଆପଣ ସିଧାସଳଖ ଶୁଣୁଥିଲେ ମୋ ସହଯୋଗୀ ନବେଶ ଅଧିକ ତଥ୍ୟ ହେଉଥିଲେ। ବର୍ତ୍ତମାନ କଟକ ପୁରା ଚର୍ଚ୍ଚା ରହିଛି, ସାରା ରାଜ୍ୟ ନଜର ରହିଛି କଟକ ଉପରେ, କେତେବେଳେ ଡୁପ୍ଲିକେଟ୍ ମେଡିସିନ ତ କେତେବେଳେ ବନ୍ଧୁକ କାରବାରକୁ ନେଇ। ରାଜ୍ୟରେ ସରି ଆସୁଛି ତାଲାବନ୍ଦ ଅବଧି। କରୋନା ଚେନ୍ ବ୍ରେକ୍ ପାଇଁ ମେ 5ରୁ 19, ମେ 19ରୁ ଜୁନ୍ 1, ଜୁନ୍ 1ରୁ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ 3 ପର୍ଯ୍ୟାୟରେ ହୋଇଥିଲା ଲକଡାଉନ୍। ହେଲେ ଆଗକୁ କ'ଣ ହେବ କ'ଣ ନାହିଁ ସେ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟରେ ଏବେ କରୋନା ଡାଉନର ଟ୍ରେଣ୍ଡ, ଲଗାତାର ସଂକ୍ରମଣ କମୁଛି। ପଜିଟିଭ୍ ରେଟ୍ ଏବେ 6.02% ରହିଛି। ଏବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ସୁସ୍ଥ ସଂଖ୍ୟା ଅଧିକ ରହୁଛି। ବିଶେଷ କରି ରଜକୁ ନେଇ ଭୟ ଥିବାବେଳେ ପର୍ବ ବି ଶେଷ।
ସେଗୁଡ଼ା ତର୍ଜମା ପରେ ସରକାର ନିଶ୍ଚିତ ଭାବରେ କିଛି ଡିସିସନ୍ ନେବେ। ତେଣୁ ସେଇଟା କୋଉଠି ଲକଡାଉନ ହବ, କୋଉଠି ଅନଲକ୍ ହବ, ସେଇଟା ଅନଲକ୍ ହବ ନା ନାହିଁ, ଏସବୁ ଜିନିଷ ଉପରେ ତର୍ଜମା କଲା ପରେ ଯାହା ବି ଡିସିସନ୍ ନିଆଯିବ। ଲୋକମାନେ ଯଦି ସଚେତନ ହେବେ, ଅନଲକ୍ ହେବାରେ କିଛି ଅସୁବିଧା ନାହିଁ। ତେଣୁ ଲୋକମାନଙ୍କର କେମିତି ଚାଲିଚଳନ, ତାଙ୍କର ପିପୁଲ୍ସ ବିହେଭିୟର, ସେଇଟା ହେଉଛି ମେନଲି ଡିଟରମିନ୍ କରିବ ଅନଲକ୍ ପିରିୟଡ଼ରେ। କାରଣ ଭ୍ୟାକ୍ସିନେସନ ପ୍ରୋସେସ ତ ଚାଲିଛି, ଭ୍ୟାକ୍ସିନ ଯେତିକି ମିଳିବ ଆମେ ଭ୍ୟାକ୍ସିନ ଦେବୁ, ସେଥିରେ କିଛି କହିବାର ନାହିଁ। ଲୋକ ଯଦି ସଚେତନ ନ ହେବେ, ଲୋକ ଯଦି ନିୟମ ଗୁଡ଼ାକୁ ନ ପାଳିବେ, ଇଏ ଅନଲକ୍ର ମୂଲ୍ୟ କ'ଣ? ଫେର କିଛି ଦିନ ପରେ ଆମେ ଥାର୍ଡ ୱେଭ୍ ଦେଖିବା।
କିଛି ବା ରିଲକ୍ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି, ସେଟା ପରବର୍ତ୍ତୀ ମୋମେଣ୍ଟରେ ଜଣାପଡ଼ିବ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ରାଜ୍ୟରେ ଲଗାତାର ପଞ୍ଚମ ଦିନ ପାଇଁ 5000 ତଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଉ 3535 କରୋନା ଆକ୍ରାନ୍ତ।
ଅଛି, ଆପଣ ଜାଣିଛନ୍ତି 20ଟା ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100ରୁ କମ୍ରେ ଅଛି। ଅନ୍ୟ ଯେଉଁ ଜିଲ୍ଲାରେ କିଛି ପରିମାଣ ଅଧିକା ଅଛି ସିଏ ବି କମିଯିବ, କାହିଁକିନା ପୁରା ରାଜ୍ୟରେ ଆପଣ ଦେଖିବେ ପ୍ରାୟ ବହୁତ ସଂଖ୍ୟାରେ କମି ଆସିଲାଣି। ଆମର ଯେଉଁ କେସ୍ ପଜିଟିଭିଟି ରେଟ୍ ମଧ୍ୟ ଡ୍ରାଷ୍ଟିକାଲି କମି ଆସିଲାଣି। ତେଣୁ ପୁରା ଗ୍ରାଫ କମିବା ଅବସ୍ଥାରେ ଅଛି, ସେ ଜିଲ୍ଲାରେ ବି କମିଯିବ। ଦେଶର ରାଜ୍ୟର ମୃତ୍ୟୁ ସଂଖ୍ୟା ହିସାବ ନିଅନ୍ତୁ, ତା ଉତ୍ତର ଆପଣ ପାଇଯିବେ।
ଦେଶରେ କାବୁ ହେଉଛି କରୋନା। ଦିନକରେ 62,224 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି ଅବଧି କରୋନା ସଚେତନ ବ୍ରେକ୍ ପାଇଁ ମେ 5ରୁ 19 ଏବଂ ମେ 19ରୁ 19। ଥବୀର, ଯାହା ଅନୁମାନ କରାଯାଉଥିଲା ଯେ ଯୋଉ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଥିଲା ଯେ ସରକାର ରିଲକ୍ କରିବେ ନା ଅନଲକ୍ କରିବେ, ତାହା କାଉଣ୍ଟଡାଉନ୍ ତ ଷ୍ଟାର୍ଟ ହେଇଛି, ଆଉ ମାତ୍ର କିଛି ସମୟ ଅପେକ୍ଷା। 1:30 ବେଳେ ତ ପ୍ରେସମିଟ୍ ଅଛି। କ'ଣ ଅନୁମାନ କରାଯାଉଛି, କ'ଣ ନିଷ୍ପତ୍ତି ଆସିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ରାଜ୍ୟର କୋଭିଡ ସ୍ଥିତିକୁ ନେଇ ଯେଭଳି ଭାବରେ ଗତ ମେ ମାସ 5 ତାରିଖରୁ ଲଗାତାର ଭାବରେ ରାଜ୍ୟରେ ଲକଡାଉନ ରହିଛି, ନାଇଟ୍ କର୍ଫ୍ୟୁ ରହିଛି ଏବଂ ସପ୍ତାହାନ୍ତ ସଟଡାଉନ ବି ରହିଛି, ସଟରଡେ ଏବଂ ସଣ୍ଡେ। ବର୍ତ୍ତମାନ ସ୍ଥିତିକି ଯଦି ଦେଖିବା ତାହେଲେ 5ଟି ଡିଷ୍ଟ୍ରିକ୍ଟରେ, ବିଶେଷ କରି 5ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି। ଲକଡାଉନ ଥିବା ସତ୍ତ୍ୱେ, ସଟଡାଉନ ଥିବା ସତ୍ତ୍ୱେ, ନାଇଟ୍ କର୍ଫ୍ୟୁ ଥିବା ସତ୍ତ୍ୱେ ମଧ୍ୟ ପଜିଟିଭିଟି ରେଟଟା ଖସୁନି, ଯାହାକି ଗୋଟିଏ ଚିନ୍ତାଜନକ ସ୍ଥିତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲି ବିହାର କୁହନ୍ତୁ, ଝାଡଖଣ୍ଡ କୁହନ୍ତୁ, ପଞ୍ଜାବ ଏବଂ ଅନ୍ୟ ରାଜ୍ୟ, ବିଶେଷ କରି ଦିଲ୍ଲୀରେ ମଧ୍ୟ ଧୀରେ ଧୀରେ ଲକଡାଉନ କୋହଳ ହୋଇଛି ଏବଂ ବଜାର ଏବଂ ବିଭିନ୍ନ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ଯାଇଛି। ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଯଦିଓ ବର୍ତ୍ତମାନ ଏତେ ଚିନ୍ତାଜନକ ସ୍ଥିତି ନାହିଁ, କିନ୍ତୁ ଓଡିଶାର ଯଦି ସ୍ଥିତିକୁ ଦେଖାଯାଏ ତାହେଲେ 5ଟି ଜିଲ୍ଲା ଏବଂ ପାଖ 2ଟି ଜିଲ୍ଲା, ହାରାହାରି ପାଖାପାଖି ପ୍ରାୟ 7ଟି ଜିଲ୍ଲା ଏବଂ ଭୁବନେଶ୍ୱର ସହରକୁ ମିଶାଇଲେ ଏସବୁ ଜିଲ୍ଲାରେ ପଜିଟିଭିଟି ରେଟ୍ ସାମାନ୍ୟ ସୁଧୁରିଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଯାହା ଆଜି 1:30 ବେଳେ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରେସମିଟ୍ କରିବେ, ସେଥିରେ ବର୍ତ୍ତମାନର ସ୍ଥିତି ଏବଂ ବିଶେଷ କରି ପୂର୍ବରୁ ଯୋଉ 3ଟି ଜିଲ୍ଲାରେ କୋହଳ କରାଯାଇଥିଲା ଅଧିକ ସମୟ ଦୋକାନ ବଜାର ଖୋଲିବା ପାଇଁ, ସେସବୁ ଜିଲ୍ଲାକୁ ଦୃଷ୍ଟିରେ ରଖି ପ୍ରାୟ ଅଧାରୁ ଅଧିକ ଜିଲ୍ଲା ଗୁଡ଼ିକରେ ରିଲାକ୍ସେସନ ମିଳିବ, ଅର୍ଥାତ୍ କୋହଳ ମିଳିବ ଏବଂ କିଛି ଜାଗାରେ ମଧ୍ୟ ଅନଲକ୍ ହେଇପାରେ, ଅର୍ଥାତ୍ ଲକଡାଉନ କୋହଳ କରାଯାଇ ସେଠାରେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଜୀବନଯାପନ ଶୈଳୀକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏହା ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ଅନଲକ୍ ଘୋଷଣା ହେବ ଏବଂ ଏହା ଅର୍ଥ ନୁହେଁ ଯେ 5-6ଟି ଯୋଉ ସଂକ୍ରମଣ ଜିଲ୍ଲାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କୋହଳ କରିବେ ବ୍ୟବସ୍ଥା।
ତେବେ ଥବୀର, ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆମକୁ ସଚେତନ ହେବାର ଅଛି, ସତର୍କ ରହିବାର ଅଛି, ଅର୍ଥାତ୍ ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି।
ତେଣୁ 1:30 ବେଳେ
ଏ ପ୍ରତିକ୍ରିୟା କେତେ ମାଇନେ ରଖୁଛି? ଯଦିଓ ସିଏସ୍ ଆଉ କିଛି ସମୟ ପରେ ପ୍ରେସ୍ ବ୍ରିଫ୍ କରିବେ, ଏଭଳି ପ୍ରତିକ୍ରିୟା କେତେ ତାତ୍ପର୍ଯ୍ୟ ବହନ କରୁଛି?
ଦେଖନ୍ତୁ, ଗତ 3-4 ଦିନର ସ୍ଥିତିକୁ ଯଦି ଦେଖାଯାଏ ତାହେଲେ ବିଶେଷଜ୍ଞ ମାନେ ଏବଂ ଅଭିଜ୍ଞ ଡାକ୍ତର ଯେଉଁମାନେ କୋଭିଡ ଡ୍ୟୁଟିରେ ମଧ୍ୟ ଅଛନ୍ତି, ସେମାନଙ୍କ ସ୍ଥିତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ କୋହଳ କରିବା ଠିକ ହବନି। ଯାହା ମୁଁ କହିଲି, ବର୍ତ୍ତମାନର ଯୋଉ 6ରୁ 7ଟି ଜିଲ୍ଲା ଭୁବନେଶ୍ୱର ସହର ସମେତ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ପଜିଟିଭିଟି ରେଟ୍ ଯଦିଓ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି, ତେଣୁ ରାଜ୍ୟ ସରକାର କିଛି ଜିଲ୍ଲାରେ କୋହଳ କରିବେ, କିଛି ଜିଲ୍ଲାରେ ପୂର୍ବ ଭଳି ନିୟମ ରହିବ ଏବଂ ବିଶେଷ କରି କିଛି କ୍ଷେତ୍ରକୁ କୋହଳ କରିପାରନ୍ତି।
ତ ତବେ ଜୀବନ ଜୀବିକା କଥା ସାମ୍ନାକୁ ଆସୁଛି, ଏନେଇ କିଛି ସରକାର ତ ନିଶ୍ଚୟ ପଦକ୍ଷେପ ନେଇପାରନ୍ତି। ତ ଆପଣଙ୍କ ଅନୁମାନ କୋଉ କୋଉ ଜିଲ୍ଲାକୁ ରହୁଛି ସରକାର ଟିକେ ରିଲାକ୍ସେସନ ଦେଇପାରନ୍ତି?
ବିଶେଷ କରି ଯଦି ଦେଖିବେ, ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଥିଲା, ସହରାଞ୍ଚଳ ଦୋକାନ ବା ଉଠା ଦୋକାନୀ ମାନଙ୍କ ପାଇଁ ରାଜ୍ୟ ସରକାର ସହାୟତା, ଆର୍ଥିକ ସହାୟତା ଘୋଷଣା କରିଥିଲେ। ଅନ୍ୟ ସ୍ଥିତିରେ ଯଦି ଆପଣ ଦେଖିବେ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ନୂଆପଡା କୁହନ୍ତୁ ଏବଂ ପଶ୍ଚିମ ଓଡିଶାର 2-3ଟି ଜିଲ୍ଲା, ବିଶେଷ କରି ଯଦି ଏସବୁ ଜିଲ୍ଲାକୁ ଛାଡିଦେଲେ ଆପଣ ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର ଏବଂ ବିଶେଷ କରି ମୟୂରଭଞ୍ଜର ଗୋଟେ ପର୍ସନ, ଏସବୁ ଜିଲ୍ଲାରେ ସଂକ୍ରମଣ ବଢୁଛି। ତେଣୁ ଯୋଉ 5-6 ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଛି ସେସବୁ ଜିଲ୍ଲା ପାଇଁ କିଛି ନୂଆ ଷ୍ଟ୍ରାଟେଜି ହୋଇପାରେ, ଯେଉଁ ଷ୍ଟ୍ରାଟେଜିରେ ଲକଡାଉନ ରହିବ କିମ୍ବା କିଛି ସମୟ ପାଇଁ କୋହଳ କରାଯାଇପାରେ। ଯେଉଁଭଳି ଭାବରେ ପୂର୍ବରୁ ଭିନ୍ନ ଭିନ୍ନ କ୍ଷେତ୍ରକୁ ରହିଥିଲା ସେଇ କ୍ଷେତ୍ର ଗୁଡ଼ିକରେ ପୁଣି ଥରେ ଲକଡାଉନ ରହିପାରେ। ଜୀବନ ଜୀବିକାକୁ ଯଦି ଦେଖାଯାଏ ତାହେଲେ construction work, agriculture work, horticulture ଏବଂ ବିଶେଷ କରି ଗଭର୍ଣ୍ଣମେଣ୍ଟର ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି ତା ସାଙ୍ଗକୁ ବିଭିନ୍ନ ସେବା ଯୋଗାଉଥିବା ସଂସ୍ଥା ଯାହା ପୂର୍ବ ଭଳି ରିଲାକ୍ସେସନ ଥିଲା ସେ କ୍ଷେତ୍ରରେ ରିଲାକ୍ସେସନ ରହିବ। ଏଇ 6 ଜିଲ୍ଲାରେ ଯଦି କୁହାଯାଏ ତାହେଲେ ଫିଲ୍ମ ହଲ୍ କୁହନ୍ତୁ, ସପିଂ ମଲ୍ କୁହନ୍ତୁ କିମ୍ବା କୌଣସି ବଡ ବଡ ଦୋକାନ ବଜାର ଅନ୍ୟ କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ପାର୍କ, ଯଦି ଏସବୁ ଦେଖାଯାଏ ତାହେଲେ ହୁଏତ ପୂର୍ବ ଭଳି ସ୍ଥିତି କାୟମ ରହିବ ଏବଂ ଯେଉଁଭଳି ଭାବରେ ଲକଡାଉନରେ ଯେଉଁ କଟକଣା ରହିଥିଲା ସେଇ କଟକଣା ରହିପାରେ। ଆଉ ଏକ ବଡ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଥବିର ସାମଲ, ଡେପୁଟି ନ୍ୟୁଜ୍ ଏଡିଟର, ଯିଏକି ଅଧିକ ଆଲୋଚନା କରୁଥିଲେ। ଯାହା ସୂଚନା ମିଳୁଛି ଯେ 1:30 ବେଳୁ ସିଏସ୍ ପ୍ରେସ୍ ବ୍ରିଫ୍ କରିପାରନ୍ତି ଯେ କ'ଣ କଟକଣା ରହିବ, କୋଉଠି ସ୍ପେଶାଲ ଷ୍ଟ୍ରାଟେଜି ରହିବ, ତାହା ନେଇ ମଧ୍ୟ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ସାରା ରାଜ୍ୟର ନଜର ରହିଛି ସେଇ 1:30 ବେଳକୁ। ମହେଶ, ସକାଳୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଭୁବନେଶ୍ୱର ଚିତ୍ର ଦେଖାଉଥିଲେ, ଯଦି ସାମାଜିକ ଦୂରତା ରହୁଥିଲେ, ଲୋକ କିଣାବିକା କରୁଥିଲେ। ଡିଏମ୍ଇଟି ନିର୍ଦ୍ଦେଶକ ୟା ଭିତରେ ଗୋଟେ ସୂଚନା ଦେଇଛନ୍ତି ଯେ ଆମକୁ ସଚେତନ ହେବାକୁ ପଡ଼ିବ, ଅର୍ଥାତ୍ ବିପଦ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। କ'ଣ ରହିଛି ଅପଡେଟ୍ ମହେଶ?
ଦେଖନ୍ତୁ, ଯାହା ବର୍ତ୍ତମାନର ଅପଡେଟ୍ ଯେ 1:30 ଅପରାହ୍ନ 1:30ରେ ମୁଖ୍ୟ ଶାସନ ସଚିବ ଏନେଇକି ପ୍ରେସ୍ ବ୍ରିଫ୍ କରିବେ ଏବଂ ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆସନ୍ତାକାଲି ଶେଷ ହେଉଛି, ତା ପୂର୍ବରୁ ରାଜ୍ୟରେ ଅନଲକ୍ କରାଯିବ ନା କ'ଣ ସବୁ କଟକଣା ରହିବ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପ୍ରେସ୍ ବ୍ରିଫ୍ ରହିଛି ସେ ନେଇକି ସ୍ପଷ୍ଟ ଚିତ୍ର ଆସିବ। ଏବଂ ଏହା ନେଇ ପୂର୍ବରୁ ତୃତୀୟ ପର୍ଯ୍ୟାୟ ଯେହେତୁ ଲକଡାଉନ ଜାରି ରହିଛି ବା ଲକଡାଉନ 3.0 ବର୍ତ୍ତମାନ ରାଜ୍ୟରେ ଜାରି ରହିଛି, ତେଣୁ କ'ଣ ରହିବ ପ୍ରକୃତ ଯଦି ଅନଲକ୍ କରାଯାଏ ତାହେଲେ କ'ଣ ରହିବ ଚିତ୍ର, ଯେହେତୁ ବିଶେଷଜ୍ଞମାନେ ପୂର୍ବରୁ କହି ଆସୁଛନ୍ତି ଯେ ଅନଲକ୍ ଯଦି କରାଯିବ ତାହେଲେ କଟକଣା ରହିବ। ଏସବୁ ଭିତରେ ଯଦି କୁହାଯିବ ଆପଣ ଦେଖିବେ ଯେ 10ଟି ଜିଲ୍ଲା ଟିପିଆରକୁ ଦେଖାଯିବ, ପାଖାପାଖି 10ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି ଏବଂ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ପାଇଁ କି ସ୍ୱତନ୍ତ୍ର କିଛି ଅଲଗା କଟକଣା ରହିବ କି, ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ ବାହାରେ ଅର୍ଥାତ୍ ୟେଲୋ ଏବଂ ଗ୍ରୀନ୍ ଜୋନ୍ରେ ରହୁଛି ତାଙ୍କ ପାଇଁ ଭିନ୍ନ କଟକଣା ରହିବ କି, ଏବଂ ଏସବୁ ଭିତରେ ଯାହା ଜଣାପଡ଼ୁଛି ଯେ ଯଦି ଅନଲକ୍ ରହିବ ଅର୍ଥାତ୍ ଅନଲକ୍ରେ କିନ୍ତୁ ୱିକେଣ୍ଡ ସଟ୍ଡାଉନ୍ ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ସାପ୍ତାହିକ ସଟ୍ଡାଉନ୍ ଶନିବାର ରବିବାର ଏବଂ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯିବା ନେଇକି ଯାହା ସୂଚନା ମିଳୁଛି। ଏବଂ ତା ସହିତ ଯଦି କୁହାଯିବ ଯେଉଁ ବିଭିନ୍ନ ଯେଉଁ ଆକ୍ଟିଭିଟି ଯେଉଁ ପିପୁଲ ମୁଭମେଣ୍ଟ ଯେଉଁଗୁଡ଼ିକ ରହିଥିଲା ଯେଉଁଗୁଡ଼ିକୁ ପୁରା ବ୍ୟାରିକେଡ଼ିଂ କରିକି ବନ୍ଦ କରାଯାଉଥିଲା ତାକୁ ହଟେଇ ଦିଆଯିବ, କିନ୍ତୁ ଏ ଯେଉଁ ମାର୍କେଟ ଉପରେ ବା ବଜାର ଉପରେ ନିୟନ୍ତ୍ରଣ ରଖାଯିବା ପାଇଁ କି ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯିବ, ଯେମିତିକି 6ଠୁ ସକାଳ 6ରୁ ସନ୍ଧ୍ୟା 6 ଏଭଳି ଭାବରେ ଏକ ସମୟ ସୀମାକୁ ଧାର୍ଯ୍ୟ କରାଯିବ ଏବଂ ତାପରେ ରାତ୍ରିକାଳୀନ କର୍ଫ୍ୟୁକୁ ଲାଗୁ କରାଯିବ। ଏବଂ ସବୁଠୁ ମୁଖ୍ୟ
ମହେଶ, ସବୁଠୁ ଗୋଟେ ବଡ଼ କଥା ରହୁଛି ରଜ ପାଇଁ ପୁରା ବିଶେଷଜ୍ଞ ଚିନ୍ତା ଥିଲା ଯେ ରଜ ପର୍ବ ହୁଏତ ସଂକ୍ରମଣକୁ ବଢ଼େଇ ଦେଇପାରେ, କିନ୍ତୁ ଯେହେତୁ ରଜ ବର୍ତ୍ତମାନ ଶେଷ ହୋଇଛି, ଏଭଳି ସ୍ଥଳରେ ସରକାର ଟିକେ ରିଲାକ୍ସେସନ ନିଶ୍ଚୟ ଥିବେ। କ'ଣ ନିଷ୍ପତ୍ତି ଆସିପାରେ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଯେତେବେଳେ ଯୋଉ ତୃତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ ହୋଇଥିଲା 17 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ରଜ ଯେହେତୁ ସରିଯାଉଛି, ଯେହେତୁ ରଜ ରହୁଥିଲା ଏବଂ ଉତ୍ସବ ଲୋକମାନେ ଗୋଟେ ରଜ ତା ପୂର୍ବରୁ ସାବିତ୍ରୀ ଥିଲା ଏବଂ ଲୋକମାନେ ଯେହେତୁ ଅନଲକ୍ କରାଗଲେ ଲୋକମାନେ ଗୋଟେ ଫେଷ୍ଟିଭ ମୁଡକୁ ଚାଲି ଆସିବେ, ତାକୁ ଦୃଷ୍ଟିରେ ରଖିକି ହୁଏତ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଲକଡାଉନ ବା ଲକଡାଉନ 3.0କୁ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ଅବଧିକୁ ବୃଦ୍ଧି କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଜୀବନ ଜୀବିକା କଥା ଉଠୁଛି, ଅନେକ ପରିବାରରେ କ୍ଷୁଦ୍ର ବ୍ୟବସାୟୀଠୁ ନେଇକି ଆପଣ ରିକ୍ସା ଅଟୋ ଚାଳକ କଥା କୁହନ୍ତୁ ବା ଉଠା ଦୋକାନ ଯେଉଁମାନେ କହୁଛନ୍ତି ବା ସମସ୍ତ ବ୍ୟବସାୟୀ ଯେହେତୁ ଗୋଟେ ପ୍ରକାର ଠପ୍ ହେଇକି ଯାଇଥିଲା ଏବଂ ସମସ୍ତଙ୍କର ଜୀବନ ଜୀବିକା।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ମୋ ସହଯୋଗୀ ମହେଶ, ଯିଏକି ଅଧିକ ଆଲୋଚନା କରୁଥିଲେ ବା ଅପଡେଟ୍ ରଖୁଥିଲେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଅର୍ଥାତ୍ 1:30 ବେଳକୁ ସିଏସ୍ ସାମ୍ବାଦିକ ସମ୍ମିଳନୀ କରିବେ। ସରକାର କ'ଣ ନିଷ୍ପତ୍ତି ରହିଛି, କ'ଣ ଷ୍ଟ୍ରାଟେଜି ରହିଛି, କେଉଁ ଜିଲ୍ଲାକୁ ଅନଲକ୍ କରାଯିବ, କେଉଁ ଜିଲ୍ଲାରେ ରିଲକ୍ ରହିବ ଏବଂ କାହାକୁ ରିଲାକ୍ସେସନ ଦିଆଯିବ ବା ଆଉ କେଉଁ ଜିଲ୍ଲାକୁ ସ୍ପେଶାଲ ଷ୍ଟ୍ରାଟେଜି ଭୁକ୍ତ କରାଯିବ ସେ ବିଷୟରେ ଅବଗତ କରାଇବେ। କିନ୍ତୁ ଏଭଳି ଖବର ଆସୁଛି ଯେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାକୁ ହୁଏତ ସେଠି ସରକାର ତାକୁ ଓପନ କରିପାରନ୍ତି ଏବଂ ଯେଉଁଠି ୟେଲୋ ଜୋନ୍ ରହୁଛି ସେଠି ସାମାନ୍ୟ କଟକଣା ରହିପାରେ, କିନ୍ତୁ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକୁ ସେଠାରେ ଯେଉଁ ରହିଛି କଟକଣାକୁ ବଳବତ୍ତର ରଖିବା ପାଇଁ ବିଶେଷଜ୍ଞମାନେ ମତ ରଖିଛନ୍ତି।
ସ୍ନାନ ପୂର୍ଣ୍ଣିମାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ରଥକଳା ପରିଦର୍ଶନ ଯାଇ ରଥ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ।
ସେ ମଧ୍ୟ କହିଛନ୍ତି।
ବିଶ୍ୱକର୍ମା ମହାରଣା, ଭୋଇ ସର୍ଦ୍ଦାର ଓ ରୂପକାର ସେବକଙ୍କ ସହ ଆଲୋଚନା କରିଛନ୍ତି। ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ ସେବକ ଓ ସେବାୟତଙ୍କ ଦୁଇଟି ଡୋଜ୍ ଟିକାକରଣ କରାଯିବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟ ପ୍ରଶାସକ। ସେପରି ଶ୍ରୀମନ୍ଦିର ଯାଇ ସ୍ନାନବେଦୀର ଅନୁଧ୍ୟାନ କରିଛନ୍ତି। ଆଜି 12:30 ବେଳେ ସ୍ନାନ ପୂର୍ଣ୍ଣିମା ନୀତିକୁ ନେଇ ଦଇତାପତି ନିଯୋଗ ସହ ସ୍ୱତନ୍ତ୍ର ବୈଠକ ହେବ। ସେପଟେ ଅପରାହ୍ନ 4ଟାରେ ଶ୍ରୀମନ୍ଦିର ଦ୍ୱାର ରୂପାଛାଉଣି ପ୍ରସଙ୍ଗକୁ ନେଇ ରହିଛି ସ୍ୱତନ୍ତ୍ର ବୈଠକ। ଅନ୍ୟପଟେ ଭକ୍ତ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଖିମଜି ଫାଉଣ୍ଡେସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଗଲା ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ। ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସଟି କୋଭିଡ ସମୟରେ ବେଶ୍ ସହାୟକ ବୋଲି ଅନୁମାନ କରାଯାଉଛି।
4-5 ମାସ ତଲେ OBCC ତରଫରୁ ଗୋଟେ ପ୍ରାଥମିକ ସେବା କେନ୍ଦ୍ର ବି ଗୋଟେ କଣ୍ଟେନର କରିକି ଦିଆହେଇଥିଲା। ଆଜି ଏଟା ଗୋଟେ ଆମ୍ବୁଲାନ୍ସ ଆସିଛି। ମୋର ନିଶ୍ଚୟ ଆଶା କି ଯଦି କାହାର କିଛି ଅସୁବିଧା କେବେ ହେଲା, କୋ ଭକ୍ତର ହେଲା, କୋ ଯିଏ ସେବକମାନେ ପ୍ରତିଦିନ ନୀତିକାନ୍ତିରେ ମନ୍ଦିର ବଡ଼ ଦେଉଳ ଭିତରେ ରହୁଛନ୍ତି, ସେମାନଙ୍କର କିଛି ଯଦି କେବେ ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲା, ତ ନିଶ୍ଚୟ ଇଏ ବହୁତ ଲାଭ ଆମକୁ ଦେବ। ଏଟା ପାଇଁ ଚଲାଇବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ପଦକ୍ଷେପ ଆଗେ ନେବାକୁ ଯାଉଛୁ। ମୁଁ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେବକମାନଙ୍କର ପରିଶ୍ରମରେ ଯାହା ଆଗକୁ ନେଇଛି, ଏଟା ନିଶ୍ଚୟ ଠିକ ହିସାବରେ ଯେମିତିକି ସରିବ, ସେଟା ମୋର ମନୋକାମନା।
ଆମର ବହୁତ ସ୍ପିଡରେ ଚାଲିଛି କାମ, ଆଡଭାନ୍ସ ବି ଚାଲିଛି। ଯୋଉ କାମ ସ୍ନାନ ପୂର୍ଣ୍ଣିମା ଦିନ ହେବାର ଥିଲା, ମାନେ ଅଲରେଡି ହେଇଯାଇଛି। और ଲୋକମାନଙ୍କର ଭିତରେ ବହୁତ ଉତ୍ସାହ और ଏନ୍ଥୁଜିଆଜମ ଅଛି, ସେମାନେ ପୁରା ମୋଟିଭେଟେଡ୍ ଅଛନ୍ତି और ବହୁତ ସ୍ମୁଥଲି ଆରାଉଣ୍ଡ 200 ସେବକମାନଙ୍କୁ ନେଇକି ଆମେ କାମ କରୁଛୁ।
ମେନ୍ ପର୍ପଜ ହେଉଛି ଆଜ୍ଞା ସାହାଯ୍ୟ ଟୁ SJTA, ଯିଏକି ଆଜି କୋଭିଡ, ଏଇ ଯେଉଁ କୋଭିଡର ଦ୍ୱିତୀୟ ଲହରୀ ଚାଲିଛି, ଏହି ସମୟରେ ଏକାଧିକ ଫ୍ରଣ୍ଟରେ SJTA ମଧ୍ୟ ଲଢ଼େଇ କରୁଛି ଏବଂ ଆମ ଏଇଟା ଗୋଟେ ଛୋଟ ଆକାରରେ ଆମେ ନିଜକୁ ଭାଗ୍ୟବାନ ଭାବୁଛୁ that ମହାପ୍ରଭୁ ମୌକା ଦେଇଛନ୍ତି ଏ ସାହାଯ୍ୟ ପାଇଁ। ତେଣୁ ସେଥିପାଇଁ ଆମ୍ବୁଲାନ୍ସ, ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଆଜି ଆମେ ଡୋନେଟ୍ କରିଛୁ SJTAକୁ।
ମୋ ସହଯୋଗୀ ଅକ୍ଷୟ ମିଶ୍ର ପୁରୀରୁ ସିଧାସଳଖ ପୁରୀରୁ ମୋ ସହଯୋଗୀ ଅକ୍ଷୟ ମିଶ୍ର ଯୋଡ଼ିଛନ୍ତି। ଅକ୍ଷୟ, ସବୁଠୁ ବଡ଼ କଥା ରହୁଛି ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି। ଆଜି ଦୁଇ ଦୁଇଟି ପ୍ରସଙ୍ଗ ରହିଛି। 12:30 ବେଳେ ଗୋଟିଏ ଆଲୋଚନା ହେବ ଏବଂ ଅପରାହ୍ନରେ ଆଉ ଗୋଟେ ଆଲୋଚନା ହେବ। କେମିତି ଦେଖୁଛନ୍ତି ଏଇ ଦୁଇଟି ଯୋଉ ଆଲୋଚନା ହେବ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ତ ନିହାତି ପକ୍ଷେ ନୀତିକାନ୍ତି ଶୃଙ୍ଖଳିତ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଏନେଇ ଦୈତାପତି ନିଯୋଗ ସହ କିଛି ସମୟ ପରେ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଦେଖିପାରୁଥିବେ କିଛି ସଦସ୍ୟମାନେ ମଧ୍ୟ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ନିହାତି ଭାବେ ତା ଦୃଶ୍ୟ ଦେଖୁଥିବେ। ଆମ ସହିତ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ରହିଛନ୍ତି। ଆଜ୍ଞା, ଯେଉଁ ଚଳିତ ବର୍ଷ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେବ, ତ କେମିତି କ'ଣ ଆପଣମାନେ ଆଲୋଚନା କରିଛନ୍ତି, କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ନୀତିକାନ୍ତିକୁ ନେଇକି?
ନୀତିକାନ୍ତି ତ ଆମର ମିଟିଂ ସରିନି ଆଉ।
ତଥାପି ଦୁଇ ଦୁଇଥର ବୈଠକ ହେଇ ଜିଲ୍ଲାପାଳ ନେଇଛନ୍ତି, SP ନେଇଛନ୍ତି।
ନୀତି ଠିକ୍ ହେଇଛି। ବର୍ତ୍ତମାନ ସେଦିନ ରାତି 12:30ରେ ଠାକୁର ପହଣ୍ଡି ହେବେ, 3ଟାରେ ସ୍ନାନ ବେଦୀରେ ପହଞ୍ଚିକି ନୀତିଗତି ଆରମ୍ଭ ହେବ ତାପରେ ଆଉ।
ନିହାତି ଭାବେ ମଧ୍ୟ ନିହାତି ଭାବେ ଯଦି କହିବା ତେବେ ଅନ୍ୟାନ୍ୟ ମଧ୍ୟ ସେବାୟତ ରହିଛନ୍ତି, ବରିଷ୍ଠ ଦୈତାପତି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ଯେହେତୁ ବୈଠକ କିଛି ସମୟ ଆରମ୍ଭ, ମୁଖ୍ୟ ପ୍ରଶାସକ ନିହାତି ଉପସ୍ଥିତ ହେବେ, ତ ନିହାତି ଭାବେ କ'ଣ ଆଲୋଚନା କରାଯିବ, କ'ଣ କ'ଣ ଯୋଜନା କରାଯାଇଛି ଆପଣମାନଙ୍କ ପକ୍ଷରୁ?
ବହୁତ ବହୁତ ଧନ୍ୟବାଦ। ଏଥିରେ ପୁରୀର ଅକ୍ଷୟ ମିଶ୍ର ଯିଏ ଅଧିକ ସୂଚନା ଦେଉଥିଲେ। ପୁରୀ ରଥଯାତ୍ରା ସମ୍ପର୍କିତ ବୈଠକ ଆଉ ସମୟରେ ଆରମ୍ଭ ହେବ ଏବଂ ଆଜି ଦୁଇ ଦୁଇଟି ବୈଠକ ରହିଛି। ମୁଖ୍ୟ ପ୍ରଶାସକ ମଧ୍ୟ ଆଜି ରଥକଳା ପରିଦର୍ଶନ କରିଥିଲେ, ଯେହେତୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଏକ ବୈଠକ ହେବାର ସୂଚନା ରହିଛି। ବଲାଙ୍ଗୀର ହାଇଡ୍ରାମାପରେ ଆଜି ସମ୍ପୃକ୍ତ ଯୁବକ ବିକ୍ରମ ପଣ୍ଡାକୁ କୋର୍ଟ ଚାଲାଣ କରାଯାଇଛି। ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ଗତକାଲି ବଲାଙ୍ଗୀର ଶାନ୍ତିପଡ଼ାରେ ନିଜ ପ୍ରେମିକାର ମାମୁଁ ଘରେ ବନ୍ଧୁକ ଧରି ପଶି ସେ ଧମକ ଚମକ ଦେଇଥିଲା। ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଘଣ୍ଟା ଘଣ୍ଟା ଧରି ପରିବାର ଲୋକଙ୍କୁ ଅଟକ ରଖିଥିଲା। ପରିବାର ଲୋକଙ୍କୁ ଉଦ୍ଧାର କରିବା ପାଇଁ 5 ଘଣ୍ଟା ଧରି କସରତ କରିଥିଲେ ପୋଲିସ, ଓଡ୍ରାଫ, ଅଗ୍ନିଶମ ବାହିନୀ। କୋଠାର ପଛପଟ ଝରକା ଦେଇ 3 ସଦସ୍ୟଙ୍କୁ ଉଦ୍ଧାର କରିବା ପରେ ସାମ୍ନାପଟୁ ଯାଇ ବିକ୍ରମକୁ କାବୁ କରିଥିଲା ପୋଲିସ। ସାମାନ୍ୟ ଝଗଡ଼ାକୁ କେନ୍ଦ୍ର କରି ଯୁବକକୁ ଛୁରୀମାର। ବଡ଼ବଜାର ଥାନା ଅନ୍ତର୍ଗତ ଉତ୍ତରାମୁଖୀରେ ଛୁରାମାଡ଼ରେ ଯୁବକ ଚନ୍ଦନ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ସହିତ 2 ଜଣ ଆହତ ହୋଇଛନ୍ତି। ରାତି 1 ବେଳେ ଘଟିଛି ଏହି ଅଘଟଣ। ଅନ୍ୟ 2 ଜଣ ଆହତ ହୋଇ MKCGରେ ଚିକିତ୍ସିତ ହେଉଛନ୍ତି।
ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନ ଅଭିଯାନ ଚଳାଇଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନ ମାଧ୍ୟମରେ କରୋନାକୁ ମାତ୍ ଦେବା।